ନ୍ୟୁ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଧାୱନ। ଭାରତୀୟ କ୍ରିକେଟ ଦଳର ଓପନର ଶିଖର ଧାୱନ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତାଙ୍କୁ ଫିଲ୍ମ ଡବଲ ଏକ୍ସେଲରେ ଦେଖିବାକୁ ମିଳିବ। ଅଭିନେତ୍ରୀ ହୁମା କୁରେଶୀ ଏବଂ ସୋନାକ୍ଷୀ ସିହ୍ନାଙ୍କ ସହ ଫିଲ୍ମ ଡବଲ ଏକ୍ସେଲରେ ଅଭିନୟ କରିବେ। ଇନଷ୍ଟାଗ୍ରାମରେ ଏକ ଫଟୋକୁ ପୋଷ୍ଟ କରି ହୁମା କୁରେଶୀ ଏହା ପ୍ରକାଶ କରିଛନ୍ତି। ତେବେ ଧାୱନ ସୋସିଆଲ ମିଡିଆରେ ମଜାଳିଆ ଭିଡିଓ ସେୟାର କରିଥାନ୍ତି। ଡବଲ ଏକ୍ସେଲ ଚଳଚ୍ଚିତ୍ର ହେଉଛି ଦୁଇଟି ପ୍ଲସ୍ ସାଇଜ୍ ମହିଳାଙ୍କ କାହାଣୀ। ସେ କିପରି ନିଜ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ଏହି ଚଳଚ୍ଚିତ୍ରରେ ମଧ୍ୟ ସମାନ ପ୍ରଦର୍ଶନ କରାଯାଇଛି। ଡବଲ ଏକ୍ସେଲ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟରାମ ରମାଣୀ। ଏଥିରେ ମୁଖ୍ୟ ଅଭିନେତା ଭାବରେ ଶିଖର ଧାୱନଙ୍କୁ ଦେଖିବାକୁ ମିଳିବ ନାହିଁ। ଏହି ଚଳଚ୍ଚିତ୍ରରେ ତାଙ୍କର ଏକ କ୍ୟାମିଓ ଅଛି। ଭାରତ ଏବଂ ବ୍ରିଟେନରେ ବ୍ୟାପକ ଭାବେ ସୁଟ୍ ହୋଇଛି। ଅକ୍ଟୋବର 14, 2022ରେ ଡବଲ ଏକ୍ସେଲ ରିଲିଜ୍ ହେଉଥିବା ଜଣାପଡ଼ିଛି। ଧାୱନଙ୍କର ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଦିନିକିଆ ସିରିଜ୍ ବିଜୟୀ ହୋଇଛି। ଧାୱନ ଭାରତ ପାଇଁ 34ଟି ଟେଷ୍ଟ ମ୍ୟାଚ୍ରେ 2315 ରନ୍ ସଂଗ୍ରହ କରିଥିଲେ। ତାଙ୍କର ହାରାହାରି 40.61 ହୋଇଛି। ଟେଷ୍ଟରେ ତାଙ୍କ ନାମରେ 7 ଶତକ ଏବଂ 5 ଅର୍ଦ୍ଧଶତକ ରହିଛି। ସେ ଦିନିକିଆରେ 161ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ହାରାହାରି 45.33ରେ 6664 ରନ୍ ସ୍କୋର କରିଛନ୍ତି। ତାଙ୍କ ନାମରେ 17 ଶତକ ଏବଂ 38ଟି ଅର୍ଦ୍ଧଶତକ ରହିଛି। 68ଟି ଟି-20ରେ ଶିଖର ହାରାହାରି 27.29ରେ 1759 ରନ୍ ସ୍କୋର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।